National Junior Artistic Gymnastic Competition ବହୁତ ଭଲ ଭାବରେ ଏଠି ଅର୍ଗାନାଇଜ୍ ହେଲା। ଦେଶର ବିଭିନ୍ନ ପ୍ରାନ୍ତରରୁ ଖେଳାଳିମାନେ ଆସିଥିଲେ, ଟେକ୍ନିକାଲ ଅଫିସରମାନେ ଆସିଥିଲେ ଏବଂ ଏହା ସଫଳ ଭାବେ ସମ୍ପନ୍ନ ହୋଇଛି।
କେଉଁ ଟିମ୍ ଲିଡ୍ କଲା ଆଉ ଓଡ଼ିଶାରେ ଖାସ କରି ପରଫର୍ମାନ୍ସ ବିଷୟରେ କ'ଣ କହିବେ?
ଓଡ଼ିଶା ଉଭୟ ବର୍ଗରେ ଚତୁର୍ଥ ସ୍ଥାନ ଅଧିକାର କରିଛି। ଓଡ଼ିଶା ପିଲା ଭଲ କରିଛନ୍ତି ଏବଂ ଆଗକୁ ଭଲ କରିବାର ବହୁତ ସୁଯୋଗ ରହିଛି।
ଓଭରଅଲ୍ କେଉଁ ଟିମ୍ ବେଶୀ ସାର୍ ୱିନ୍ କଲା?
ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏସବୁ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ତେଲେଙ୍ଗାନା।
ଆଜ ଅର୍ଗାନାଇଜର ଆଗକୁ କ'ଣ ଆପଣଙ୍କର ରହିବ ଏଫର୍ଟ ଓଡ଼ିଶାରେ ଅଧିକ ଜିମ୍ନାଷ୍ଟିକ୍ ପ୍ରୋଗ୍ରାମ କରିବା ପାଇଁ?
ଆପଣ ଏଇ ଯେଉଁ ହଲ୍ରେ ଠିଆ ହେଇଛନ୍ତି, ଏଇଟା ଏଇ କିଛି ଦିନ ତଳେ ଇନାଗୁରେଟ୍ ହେଇଛି ଏବଂ ଏଥିରେ ଏଇଟା ପ୍ରଥମ ଚାମ୍ପିଅନସିପ୍ ହେଇଛି। ତା ପୂର୍ବରୁ କରାଯାଇଥିବ, କିନ୍ତୁ ମୁଁ ଜାଣିବା ଭିତରେ ଆମେ ଏଇଟା ପ୍ରଥମ ଥର ପାଇଁ କରୁଛୁ।
ସାର୍, ଓଡ଼ିଶା ଆଗକୁ ଏକ୍ସେଲ୍ କରିବ?
ହଁ, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ସୁଦୀର୍ଘ ଯାତ୍ରା ରହିଛି ଏବଂ ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମକୁ ମିଳିଛି, କୋଚିଂ ଫ୍ୟାସିଲିଟି ମିଳିଛି। ଏଠି ବର୍ତ୍ତମାନ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ତେଣୁ ନିଶ୍ଚିତ ଭାବେ ଓଡ଼ିଶା ଆଗକୁ ବଢ଼ିବ।
ସାର୍, ଆପଣ?
ମୁଁ ଅଶୋକ ସାହୁ, ସେକ୍ରେଟାରୀ, ଓଡ଼ିଶା ଜିମ୍ନାଷ୍ଟିକ୍ସ ଆସୋସିଏସନ୍। ଏହା ଜୁନିୟର ଚାମ୍ପିଅନସିପ୍ ଏଥରିକ ବହୁତ ଭଲ ଭାବରେ ଗଲା। ଭଲ ପାର୍ଟିସିପାଣ୍ଟ ଆମର ରହିଲେ, ମୋର୍ ଦେନ୍ ପାଖାପାଖି 450 participant and officials। ଏବଂ ଆ ଦେହରେ ଆମ ଓଡ଼ିଶାର ପରଫର୍ମାନ୍ସ ମେନ୍ରେ ରହିଲା ଫୋର୍ଥ ଏବଂ ଓମେନ୍ରେ ବି ରହିଲା ଫୋର୍ଥ। ଯେ ଗତ ଥରି ଗୋଟେ ଥର ଭଲ ପରଫର୍ମାନ୍ସ ଆମର ବଢ଼ିଛି ଏବଂ ଅଲରାଉଣ୍ଡରେ ମେନ୍ରେ ଆମର ଥାର୍ଡ଼ ପୋଜିସନ୍ ଆଇଲା ଏବଂ ଆଲୋକ ଭୀରୁ ଚନ୍ଦ୍ର ରାୟ ଆମର, ସେ ଆମର ଗୋଟେ ଥାର୍ଡ଼ ପୋଜିସନ୍ ଗୋଟେ ଆଣିଲେ। ଅଲରାଉଣ୍ଡରେ ଆଲୋକ କୁମାର ଥାର୍ଡ଼ ପୋଜିସନ୍ ଆଣିଲେ। ତ ଆଉ ଆଗକୁ ଆମେ ଆସନ୍ତା ବର୍ଷକୁ ଆମେ ଚାହୁଁଛୁ ଆମେ ଆହୁରି ମିନିମମ୍ ତ ସେକେଣ୍ଡ ଥାର୍ଡ଼ ଭିତରେ ରହିବା ପାଇଁକା ଆମେ ଚେଷ୍ଟା କରୁଛୁ। ଆଉ ଜିମ୍ନାଷ୍ଟିକ୍ସ ଏଠି ଜୁନିୟର ନ୍ୟାସନାଲରେ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସର ଏତେ ବଡ଼ କୋଅପରେସନ୍, ଯେଉଁଟାକି ସାରା ଭାରତରୁ ବର୍ଷରୁ ଆସିଥିବା ସବୁଯାକ ପାର୍ଟିସିପାଣ୍ଟ, କୋଚେସ୍, ଜଜେସ୍ ତାଙ୍କ କହିବା କଥା ଯେ ଏଭଳି ନ୍ୟାସନାଲ୍ସ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ ଜିମ୍ନାଷ୍ଟିକ୍ସ ହିଷ୍ଟ୍ରିରେ। ସତରେ ଆମ ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ, ବିଶେଷ କରି ବିନିଲ ସାର୍ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେ ନିଜ ଇଣ୍ଟରେଷ୍ଟ ନେଇକିନା କହିଛନ୍ତି ଯେ ଯାହା ଯେତେବେଳେ ସପୋର୍ଟ ଦରକାର ଆମେ ଦେବାକୁ ରାଜି ଅଛୁ, ଆପଣ ଜିମ୍ନାଷ୍ଟିକ୍ସକୁ ଆଗକୁ ନିଅନ୍ତୁ।
କେତେଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ? ନମ୍ବର ସବୁ ପାର୍ଟିସିପେଟ୍ କେତେ?
ଟୋଟାଲ୍ 26ଟା ଷ୍ଟେଟ୍ ପାର୍ଟିସିପେସନ୍ କରିଥିଲେ।